ଇସ୍ରାଏଲ ହିଜବୁଲ୍ଲାର ମିସାଇଲ କମାଣ୍ଡର ଇବ୍ରାହିମ କୋବେଶୀକୁ ହତ୍ୟା କରିଛି ଏବଂ ଇଏ ଏକ ବଡ଼ ଧକ୍କା ହିଜବୁଲ୍ଲା ପାଇଁ। ଦଶନ୍ଧି ଧରି ହିଜବୁଲ୍ଲା କ୍ଷେପଣାସ୍ତ୍ର କମାଣ୍ଡର ରହି ଆସିଥିଲା ଇବ୍ରାହିମ ଏବଂ ହିଜବୁଲ୍ଲାର କ୍ଷେପଣାସ୍ତ୍ର ମିଶନ ଏକ ପ୍ରମୁଖ କମାଣ୍ଡର ଥିଲା, ଏକ ପ୍ରମୁଖ ଅଂଶ ଥିଲା। 1980 ଦଶକରେ କୋବେସି ହିଜବୁଲ୍ଲାରେ ଯୋଗ ଦେଇଥିଲା। କ୍ଷେପଣାସ୍ତ୍ର ୟୁନିଟ୍ ଗାଇଡ୍ ମିସାଇଲ ପ୍ରୋଗ୍ରାମକୁ ଚଳାଉଥିଲା। ହିଜବୁଲ୍ଲାର ସାମରିକ ରଣନୀତିରେ ସକ୍ରିୟ ଥିଲା କୋବେସି। ଇସ୍ରାଏଲ ସେନାମାନଙ୍କୁ ଅପହରଣ କରିବା ଏବଂ ହତ୍ୟା ଆଦିରେ ତାର ସମ୍ପୃକ୍ତି ଥିଲା। 2000 ମସିହାରେ ହିଜବୁଲ୍ଲାର ମାଉଣ୍ଟ ଡୋଭ ଅପରେସନରେ ସେ ସାମିଲ ହୋଇଥିଲା। ଅପରେସନରେ ଇସ୍ରାଏଲର 200 ସୈନିକଙ୍କର ଅପହରଣ ପରେ ଏମାନଙ୍କୁ ହତ୍ୟା ମଧ୍ୟ କରିଥିଲା ଏ ଟପ୍ କମାଣ୍ଡର। 2004ରେ କଏଦୀ ବିନିମୟରେ ମୃତଦେହ ଫେରାଇଥିଲା। ହିଜବୁଲ୍ଲାକୁ ମଜବୁତ କରିଥିଲା ଇବ୍ରାହିମ କୁବେଶୀ। କିନ୍ତୁ ବର୍ତ୍ତମାନ ବୋମାମାଡ଼ରେ ଇବ୍ରାହିମ କୁବେଶୀର ମୃତ୍ୟୁ ନିହତ ହେବା ଏ ଆକ୍ରମଣକୁ ଆହୁରି ଶାଣିତ କରିବ।